ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ନୀଳିମା। ଚଳିତ ସପ୍ତାହରେ ଘଟିଯାଇଛି ଏଭଳି ଘଟଣା ଯାହା ବେଶ୍ ଚର୍ଚ୍ଚିତ ହୋଇଛି। ରାଜ୍ୟରେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ଶିଶୁ ନିଖୋଜ ଘଟଣା। ଖୋଲିଛି ପାଠକ ବାପ ପୁଅ ଓ ପ୍ରଦୀପଙ୍କ ଦୁର୍ନୀତିର ଗୁମର। ଚାଷୀ ଆନ୍ଦୋଳନ ସରକାରଙ୍କୁ ଅଡୁଆରେ ପକାଇଛି। କରୋନା ମହାମାରୀ ଭିତରେ ଟିକା ପରୀକ୍ଷଣ ଆଶା ଜାଗ୍ରତ କରିଥିବା ବେଳେ ବଡ଼ ଦେଉଳ ଖୋଲିବା ନିଷ୍ପତ୍ତି ଦେଇଛି ବଡ଼ ଆଶ୍ୱସ୍ତି। ଏସବୁ ଖବର ସହିତ ସପ୍ତାହରେ ଘଟିଯାଇଥିବା ଆଉ କିଛି ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ସପ୍ତାହର ବଡ଼ ଖବର। ଅନ୍ତ ହେବ ଅପେକ୍ଷାର। ଏହି ମାସ ଶେଷ ସପ୍ତାହରେ ଖୋଲିବ ଶ୍ରୀମନ୍ଦିର। କରୋନା ଗାଇଡଲାଇନ୍ସ ଭିତରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ଶନିବାର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ପରେ ଦେଖାଦେଇଛି ପ୍ରଶାସନର ତତ୍ପରତା। ସରକାରଙ୍କୁ ସୁପାରିଶ ପରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେଲାଣି ଶୃଙ୍ଖଳିତ ଦର୍ଶନ ଲାଗି ପ୍ରସ୍ତୁତି। ସରକାରଙ୍କ ଅନୁମତି ମିଳିବା ପରେ ପ୍ରଥମେ 4ରୁ 5 ଦିନ ପୁରୀ ଭକ୍ତ ଓ ଜାନୁଆରୀ 3ରୁ ବାହାର ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ।
ତାଙ୍କ ଛଡ଼ା ଆମେ ରହିପାରିବୁନୁ, କିନ୍ତୁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ ସବୁଦିନ, ପ୍ରଭୁ ଆମକୁ ସିଂହାସନରେ ଆପଣ ଟିକେ ଦର୍ଶନ ଦିଅନ୍ତୁ।
ଉଦ୍ବେଳିତ ଭକ୍ତମନକୁ ଅସୀମ ଆଶ୍ୱସ୍ତି। ଦୀର୍ଘ 9 ମାସ ଧରି ପ୍ରତୀକ୍ଷାର ହେବ ଅବସାନ। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ମିଳିବ କାଳିଆ ଦର୍ଶନ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପୁଣି ହେବ ମହାମିଳନ। ଛତିଶା ନିଯୋଗରେ ଆଲୋଚନା ପରେ ଡିସେମ୍ବର ଶେଷ ସପ୍ତାହରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ସ୍ପଷ୍ଟ ସଂକେତ ଦେଇଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ତା ସହ କହିଛନ୍ତି, 2 ଦିନ ଭିତରେ ରାଜ୍ୟ ସରକାରଙ୍କୁ ଏନେଇ ସୁପାରିଶ କରାଯିବ। ସରକାର ଅନୁମତି ଦେଲା ପରେ ଆସନ୍ତା 23ରୁ ପର୍ଯ୍ୟାୟକ୍ରମେ ମନ୍ଦିର ଖୋଲି ଦିଆଯିବ। ତେବେ ପ୍ରଥମେ 4ରୁ 5 ଦିନ କେବଳ ପୁରୀ ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ନୂଆବର୍ଷ ଭିଡ଼ ଦୃଷ୍ଟିରୁ ଜାନୁଆରୀ 1 ଓ 2 ତାରିଖରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ 3 ତାରିଖଠୁ ପୁଣି ସାଧାରଣ ଦର୍ଶନ ଆରମ୍ଭ ହେବ ଓ ପୁରୀ ସହ ବାହାର ଭକ୍ତ ବି ଠାକୁରଙ୍କ ଦର୍ଶନ କରିପାରିବେ। କରୋନା କୋପ ହଟିନଥିବାରୁ ଦର୍ଶନ ବ୍ୟବସ୍ଥା ପାଇଁ ଏସ୍ଓପି ଜାରି ହେବ। ସବୁ ଦର୍ଶନାର୍ଥୀ ସାନିଟାଇଜର ବ୍ୟବହାର କରିବେ ଏବଂ ମାସ୍କ ପିନ୍ଧିବେ। ଶ୍ରୀମନ୍ଦିରର ଚାରିଦ୍ୱାରରେ ପ୍ରଶାସନ ପକ୍ଷରୁ ସାନିଟାଇଜର ଦିଆଯିବ।
4-5 ଦିନ ପାଇଁ ପ୍ରଥମେ ପୁରୀ ବାସୀମାନଙ୍କ ପାଇଁ ଖୋଲା ହେବ। 1 ତାରିଖ ଓ 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ୍ ହେଇଛି। ତାପରେ 3 ତାରିଖରୁ ପୁରୀରୁ ବାହାର ଲୋକମାନଙ୍କୁ ବି ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ। ତାଙ୍କୁ ମାସ୍କ ପିନ୍ଧିବାଟା ମିନିମମ୍ ସମସ୍ତଙ୍କ ରିକ୍ୱାରମେଣ୍ଟ ହେବ, ଯିଏମାନେ କି ଭିତରକୁ ଦର୍ଶନାର୍ଥୀ ଯିବେ। ନମ୍ବର 1 ବାଧ୍ୟତାମୂଳକ ହେବ। ଦ୍ୱିତୀୟ, ସମସ୍ତଙ୍କୁ ସାନିଟାଇଜରର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ ହେବ ଯେତେବେଳେ ଆମେ ଦର୍ଶନକୁ ଯିବା। ମନ୍ଦିର ପ୍ରଶାସନ ପକ୍ଷରୁ 4ଟା ଦ୍ୱାରରେ ଦିଆଯିବ।
ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କାଳିଆ ଦର୍ଶନ ପାଇଁ ପୁରୀ ଜିଲ୍ଲା ବାହାରର ଲୋକଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଦେବାକୁ ପଡ଼ିବ। 65 ବର୍ଷରୁ ଉର୍ଦ୍ଧ୍ୱ ଓ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ମନ୍ଦିର ନ ଆସିବାକୁ ଅନୁରୋଧ କରାଯିବ। ଜାନୁଆରୀ 3 ତାରିଖଠାରୁ ପ୍ରତିଦିନ 5000 ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ ଓ ପରେ ମାସେ କି 2 ମାସ ଭିତରେ ଅଧିକ ଦର୍ଶନାର୍ଥୀଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିପାରିବ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟ ପାଇଁ କୌଣସି ଦିନ ସାହାଣ ମେଲା ଦର୍ଶନ ହେବ ନାହିଁ, କିନ୍ତୁ ଦୈନିକ ଉଭୟ ବାହାର କାଠ ସହ ଭିତର କାଠ ପାଖରୁ ଭକ୍ତ ଠାକୁରଙ୍କୁ ଦର୍ଶନ କରିପାରିବେ। ତା ସହ ମହାପ୍ରସାଦ ଯେପରି ସମସ୍ତ ଭକ୍ତ ସୁରୁଖୁରୁରେ ପାଇପାରିବେ, ସେ ନେଇ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବାକୁ ବି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଡିସେମ୍ବର ଶେଷ ଆଡ଼କୁ ଶ୍ରୀମନ୍ଦିର ଖୋଲିବା କଥା ଶୁଣି ଉଭୟ ଭକ୍ତ ଓ ସେବାୟତ ସମସ୍ତେ ଆନନ୍ଦ ଅନୁଭବ କରିଛନ୍ତି।
ଜଗନ୍ନାଥ ଯେବେ ଚାହିଁବେ ସେବେ ଆସିବି ଆଉ ଭିତରେ ଯାଇକି ପ୍ରଣାମ କରିବି। ସବୁମାନେ ଚାହୁଁଛନ୍ତି କି ଏଇଟା ଜଲ୍ଦି ସେ ଜଲ୍ଦି ଖୋଲିଯାଏ ଆଉ ଆମେ ସବୁ ଯାଇକି ଦର୍ଶନ କରିକିରି ଆସେ।
ପ୍ରଶାସନ ଏବଂ ଛତିଶା ନିଯୋଗ ଭିତରେ ଏକ ଉତ୍ତମ ସମନ୍ୱୟରେ ଏକ ମିଟିଂ କରାଗଲା। ସର୍ବପ୍ରଥମେ ସେବାୟତ ପରିବାରର ଲୋକଙ୍କୁ, ଦ୍ୱିତୀୟତଃ ପୁରୀ ସହର ଲୋକଙ୍କୁ ଏବଂ 3 ତାରିଖରୁ ହେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନଙ୍କୁ ଟେଷ୍ଟେଡ୍ ସାର୍ଟିଫିକେଟ୍ ଦେଖେଇକିରି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନୟାଗଡ଼ର କୁନି ଝିଅ ପରୀ ନିଖୋଜ ହତ୍ୟା ଘଟଣାର ଖିଅ ମିଳିନଥିବା ବେଳେ ଏ ସପ୍ତାହରେ ଆଉ ଦୁଇ ଦୁଇଟି ଶିଶୁ ନିଖୋଜ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଛି। ଯାଜପୁର ବିଞ୍ଝାରପୁର ଅଞ୍ଚଳର 2 ବର୍ଷିୟା ଝିଅ ପିହୁ ଏବଂ ରଣପୁର ବଧିପାଟଣା ଗାଁ ଦାଣ୍ଡରୁ 3 ବର୍ଷର ଝିଅ ଉଭା ନେବା ଘଟଣାକୁ ନେଇ ସୃଷ୍ଟି ହୋଇଛି ହଇଚଇ। ପରୀ ଘଟଣାରେ ଗଲା 10ରୁ ଉର୍ଦ୍ଧ୍ୱ ଦିନ ଧରି ଏସ୍ଆଇଟି ତଦନ୍ତ ଚଳାଇଛି। ଏହାରି ଭିତରେ ଗତ ଗୁରୁବାର ଆସିଥିଲା ପ୍ରଥମ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ସଦର ଥାନା ଅଧିକାରୀ ରୀନାରାଣୀ ସାହୁଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ ବଦଳି କରାଯାଇଛି। ହେଲେ ଏଥିରେ ଆଦୌ ସନ୍ତୁଷ୍ଟ ନାହାନ୍ତି ପରିବାର। ଏସ୍ପି ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଯାଜପୁର ବିଞ୍ଝାରପୁର ଥାନା ଅଞ୍ଚଳର 2 ବର୍ଷିୟା ଝିଅ ପିହୁ ନିଖୋଜ ଘଟଣାରେ ପୋଲିସ ତରଫରୁ ତତ୍ପରତା ପ୍ରକାଶ ପାଇଛି। ମାମଲାର ମୂଳ ତଦନ୍ତକାରୀ ଅଧିକାରୀଙ୍କୁ ହଟାଇ ଏହାର ତଦନ୍ତ ଦାୟିତ୍ୱ ବିଞ୍ଝାରପୁର ଆଇଆଇସିଙ୍କୁ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଟାଉନ ଏସ୍ଡିପିଓ। ନିଜେ ସେ ଏହାର ସୁପରଭିଜନ କରୁଛନ୍ତି। ନିଖୋଜ ଘଟଣାର ତନାଘନା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଏସ୍ଡିପିଓ। ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର 2 ବର୍ଷର ଝିଅ ଶୁଭଲକ୍ଷ୍ମୀ ଓରଫ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ଘର ଲୋକେ ଗତ ଅଗଷ୍ଟ 9 ତାରିଖରେ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ।
ଡାଇରେକ୍ସନରେ ଆଇଆଇସି ନିଜେ ତଦନ୍ତ ଭାର ଗ୍ରହଣ କରିଛନ୍ତି। ମୁଁ ସେ କେସ୍କୁ ସୁପରଭିଜନ କରୁଛି, ପ୍ଲସ୍ ଏସ୍ପି ବି ସେ କେସ୍ରେ ଗାଇଡ଼ କରୁଛନ୍ତି ଆମକୁ। ବର୍ତ୍ତମାନ ଆମେ ଆଶା କରୁଛୁ, ଆମେ ଏ କେସ୍ରେ ସିନସିୟର ଷ୍ଟେପ୍ ନେଉଛୁ, ଆଶା କରୁଛୁ ଶୀଘ୍ର ଆମେ ଗୋଟେ ଲଜିକାଲ ଏଣ୍ଡରେ ଯାଇକି ପହଞ୍ଚିବୁ।
ଏପଟେ ପୁଣି ସେଇ ନୟାଗଡ଼ ଜିଲ୍ଲା ରଣପୁର ଆସିଛି ଆଉ ଜଣେ 3 ବର୍ଷୀୟ ଝିଅ ସ୍ୱାତି ନିଖୋଜର ଖବର। ଗତ ଶୁକ୍ରବାର ଖେଳୁଥିବା ବେଳେ ଗାଁ ଦାଣ୍ଡରୁ କୁଆଡ଼େ ଉଭାନ ହୋଇଯାଇଛି ସ୍ୱାତି। ଗାଁ ଦାଣ୍ଡ, ବାଡ଼ି, ସାହି ପଡ଼ିଶା, କୂଅ ପୋଖରୀ ସବୁ ଘାଣ୍ଟି ସାରିଲେଣି ପରିବାର। ହେଲେ କୋଉଠି ବି ଚିହ୍ନବର୍ଣ୍ଣ ନାହିଁ। ଘଟଣାକୁ ନେଇ ରାଜସୁନାଖଳା ଫାଣ୍ଡିରେ ଅଭିଯୋଗ ପରେ ରଣପୁର ପୋଲିସ ଦୁଇଟି ଟିମ୍ ଗଠନ କରି ସ୍ୱାତିକୁ ଖୋଜୁଛି। ଦମକଳ ବାହିନୀ ବି ଗାଁରେ ଥିବା ସବୁ କୂଅ ପୋଖରୀ ଖୋଜି ସାରିଲାଣି। ଖୋଦ୍ ଜିଲ୍ଲା ଏସ୍ପି ବି ଯାଇ ଘଟଣାସ୍ଥଳ ବୁଲି ଦେଖିଥିଲେ, ତଥାପି ପତ୍ତା ମିଳୁନି କୁନି ଝିଅର। ଆଖି ପିଛୁଳାକେ ଗାୟବ ହୋଇଯାଉଛନ୍ତି ପିଲା। ପରୀ ଓ ପିହୁ ପରେ ଏବେ ସ୍ୱାତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଶିଶୁ ନିଖୋଜ ଘଟଣାରେ ଓଡ଼ିଶାର ସ୍ଥାନ ଦେଶରେ ତୃତୀୟ। କେବଳ ଗତବର୍ଷ ରାଜ୍ୟରୁ 4315 ଶିଶୁ ନିଖୋଜ ହୋଇଥିବା ନେଇ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନ୍ସିଆର୍ବି କିଛି ଦିନ ତଳେ ତଥ୍ୟ ଦେଇଛି। ଅର୍ଥାତ୍ ଦିନକୁ ହଜୁଛନ୍ତି ପ୍ରାୟ 12 ଜଣ ଶିଶୁ। ଆଉ ବେଫିକର ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଏବେ ହଠାତ୍ ଚେଇଁ ଉଠି କହୁଛି, ପୋଲିସଠୁ ତଥ୍ୟ ଆଣି 3 ମାସିଆ ଆକଳନ କରିବେ।
ଟିକେ ମନେ ପକାନ୍ତୁ ତ ପାଖାପାଖି 4 ବର୍ଷ ତଳର ଏ ଚର୍ଚ୍ଚିତ ସିସିଟିଭି ଫୁଟେଜକୁ। 2017 ମାର୍ଚ୍ଚ 24 ତାରିଖ ରାତି ଅଧରେ କେମିତି କୌଶଳକ୍ରମେ ସମ୍ବଲପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରୁ ଏକ ନବଜାତ ଶିଶୁକୁ ଚୋରି କରି ନେଉଛି ଜଣେ ମହିଳା। ସ୍ପଷ୍ଟ ଭାବେ କଏଦ ହୋଇଛି ସେ ଦୃଶ୍ୟ। ଦୀର୍ଘ 3 ବର୍ଷ 10 ମାସ ବିତିବା ପରେ ବି ଚୋରି ଯାଇଥିବା ଶିଶୁକୁ ଉଦ୍ଧାର କରିପାରିନି ପୋଲିସ କି ପ୍ରଶାସନ। ଆଉ ମେଡିକାଲ ବେଡ୍ରେ ପୁଅକୁ ଫେରି ପାଇବା ଆଶାରେ କିଛି ମାସ ଅପେକ୍ଷା କରି ନିରାଶ ହୋଇ ଘରକୁ ଫେରିଗଲେ ଜୁଜୁମରାର ଅନିରୁଦ୍ଧ ଭୋଇ ଓ ତାଙ୍କ ପତ୍ନୀ ଗୀତାଞ୍ଜଳି। ମେଡିକାଲରୁ ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି କରି କରି ଫେଲ୍ ମାରିବା ପରେ ଶେଷରେ ନାତି ମୁହଁ ଦେଖିବାର ଆଶା ଛାଡ଼ି ଦେଇଛନ୍ତି ଚୋରି ଶିଶୁର ଅଜା ଆଈ।
ଯେନ୍ ହଜିଗଲା ଖୋଜିଲୁ, ନାଇଁ ପାଇଲୁ। ପୋଲିସ ବିଲ୍ କରିଥିଲୁ, କଲେକ୍ଟର ବି ସବୁ ଖୋଜି ନାଇଁ ପାଇଲୁ। କାହିଁ ସଭେ ତଦନ୍ତ କଲୁ ତ ନାଇଁ ପାଇଲୁ। ରହିଲୁ ବର୍ଷେ, ବରଷ ବରଷ ରହିଲୁ ବି ସେଥିରେ କିଛି ନାଇଁ।
କେବଳ ସମ୍ବଲପୁର ନୁହେଁ, ବ୍ରହ୍ମପୁର ଓ କଟକ ବଡ଼ ମେଡିକାଲରୁ ବି ନବଜାତକ ଚୋରି ଘଟଣା ନୂଆ ନୁହେଁ। ଏମିତିକି ଗାଁ ଦାଣ୍ଡରେ ଖେଳୁଥିବା ପିଲାଙ୍କୁ ବି ଅପହରଣ ଓ ହତ୍ୟା ଅଭିଯୋଗର ତାଲିକା ବି ରାଜ୍ୟରେ ଯଥେଷ୍ଟ ଲମ୍ବା, ଯାହାର ସଦ୍ୟତମ ଉଦାହରଣ ନୟାଗଡ଼ର କୁନି ଝିଅ ପରୀ। ତେବେ ଶିଶୁ ନିଖୋଜ ହେଉ କି ଚୋରି ଅବା ଅପହରଣ, କ୍ରମବର୍ଦ୍ଧିଷ୍ଣୁ ସଂଖ୍ୟାକୁ ନେଇ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନ୍ସିଆର୍ବିର ତଥ୍ୟ ବି ଆଖି ତରାଟିଲା ଭଳି। ଏଭଳି ଅପରାଧରେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ତଳକୁ ତୃତୀୟରେ ରହିଛି ଓଡ଼ିଶା। ଏନ୍ସିଆର୍ବିର ତଥ୍ୟ କହୁଛି, ଓଡ଼ିଶାରେ ପ୍ରତି 24 ଘଣ୍ଟାରେ ଅପହୃତ ହେଉଛନ୍ତି 12 ଜଣ ଶିଶୁ, ଯାହାଙ୍କ ମଧ୍ୟରୁ କେବଳ ଝିଅଙ୍କ ସଂଖ୍ୟା 11। ଗଲା ବର୍ଷ ନିଖୋଜ ହୋଇଛନ୍ତି 4315 ଜଣ। ହେଲେ ପ୍ରତି 5 ଜଣରେ ମାତ୍ର ଜଣକୁ ଉଦ୍ଧାର କରିବାରେ ସଫଳ ହେଉଛି ଆମ ବ୍ୟବସ୍ଥା।
ଶିଶୁ ଅଧିକାର କର୍ମୀ ବି ଏହି ତଥ୍ୟକୁ ନେଇ ଆଚମ୍ବିତ। କହିଛନ୍ତି, ଓଡ଼ିଶାରେ ଶିଶୁ ଚୋରିର ଏକମାତ୍ର କାରଣ ଦାରିଦ୍ର୍ୟ ନୁହେଁ, ଅଙ୍ଗଚାଲାଣ, ଶ୍ରମିକ ଭାବେ ନିୟୋଜନ, ଯୌନକର୍ମୀ ଭାବେ ବ୍ୟବହାର ସାଙ୍ଗକୁ ଅସାମାଜିକ କାର୍ଯ୍ୟରେ ପିଲାଙ୍କୁ ଲଗାଯାଉଛି। ତେଣୁ ଏହାକୁ ରୋକିବାକୁ 2013ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଶିଶୁ ଚୋରି ଘଟଣାକୁ ଅପହରଣ ମାମଲା ଭାବେ ଗ୍ରହଣ କରାଯିବା ଉଚିତ, ଯାହାଦ୍ୱାରା ଅଭିଯୁକ୍ତଙ୍କୁ 7 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ମଧ୍ୟ ହୋଇପାରିବ। ସେପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା କହିଛନ୍ତି, ଓଡ଼ିଶାରେ ଏଭଳି ଘଟଣା ରୋକିବାକୁ ଆୟୋଗ ଖୁବ୍ ଶୀଘ୍ର 3 ମାସିଆ ଆସେସମେଣ୍ଟ କରିବେ।
କ'ଣ ପାଇଁ ଏତେ ଟ୍ରାଫିକିଂ ହେଉଛି ଆଉ ତାର ଯେଉଁ ଟ୍ରେସ୍ ଆଉଟ୍ କ'ଣ ପାଇଁ ହେଇପାରୁନି, ସେଥିପାଇଁ ଆମେ ଗୋଟେ ରାପିଡ୍ ଆସେସମେଣ୍ଟ ମଧ୍ୟ କରିବୁ। ସାରା ଓଡ଼ିଶାର ପୋଲିସ ଷ୍ଟେସନର ଡାଟା ମଧ୍ୟ ଆମେ କଲେକ୍ସନ୍ କରିବୁ। ଖୋୟାପାୟା ପୋର୍ଟାଲରେ ଯାହା ଡାଟା ଅଛି, ତେଣୁ ତାକୁ ଆମେ କନସୋଲିଡେଟ୍ କରିକି ଖୁବ୍ ଶୀଘ୍ର ତା ପାଇଁ କ'ଣ କଜେସ୍ କ'ଣ ଅଛି ଆନାଲିସିସ୍ ଆମେ କରିବୁ।
ଟ୍ରାଫିକିଂ ହେଉଛି ବା ଏ ଯେଉଁ ମିସିଂ ବଢ଼ିଯାଉଛି, ୟାକୁ ଆମକୁ ରୋକିବା ପାଇଁକି ହେଲେ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି 363 IPC ଅନୁସାରେ, ଅର୍ଥାତ୍ ଅପହରଣ ମାମଲା ତାଙ୍କ ବିଷୟରେ ରଜୁ କରାଯିବ ଏବଂ ଅପହରଣ ମାମଲାକୁ ଧରିବା ପାଇଁକି ପୋଲିସର ଯେଉଁ ପଦକ୍ଷେପ ନେବା କଥା, ଯେଉଁ ଯେଉଁ ଗାଇଡ଼ଲାଇନ୍ ଫଲୋ କରିବା କଥା, ସେଇ ଗାଇଡ଼ଲାଇନ୍ ଫଲୋ କରି ତାଙ୍କୁ ଧରାଯିବା ଉଚିତ।
ରାଜ୍ୟରେ ଶିଶୁ ଓ ମହିଳାଙ୍କ ପ୍ରତି ବ୍ୟଭିଚାର ରୋକିବାକୁ 2019 ଅଗଷ୍ଟ 3 ତାରିଖରେ ରାଜ୍ୟବ୍ୟାପୀ ସଚେତନତା ଉଦ୍ଦେଶ୍ୟରେ ଗଡ଼ିଥିଲା ପରିରଥ। ହେଲେ ଏନ୍ସିଆରବି ତଥ୍ୟ ଦେଖିଲେ ଯେମିତି ସେ ରଥ ବାଟବଣା ହୋଇଥିବା ପରି ଅନୁଭବ ହେଉଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଟାଟା ମୋଟର୍ସରେ ଚାକିରି ପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ପଠାଇଥିଲେ ଆଶାୟୀ। ଚାକିରି ନାଁରେ ବେକାର ଯୁବକ ଯୁବତୀଙ୍କୁ ଟାର୍ଗେଟ କରୁଥିଲେ ଭାବି ଜ୍ୱାଇଁ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀ। ଶନିବାର ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଆକାଶ ପାଠକ ଟାଟା ମୋଟର୍ସର ଏମ୍ଡି କହି ଚାକିରି ଆଶାୟୀଙ୍କଠାରୁ ବିପୁଳ ପରିମାଣର ଟଙ୍କା ନେଇଛନ୍ତି। 6 ଜଣ ଅଭିଯୋଗକାରୀଙ୍କ ଏତଲା ଭିତ୍ତିରେ ମାମଲା ହୋଇଛି। ସେମାନଙ୍କ ଭିତରୁ 2 ଜଣ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି। ଅନ୍ୟ 4 ଜଣ ପ୍ରଦୀପ ଓ ତାଙ୍କର ଘନିଷ୍ଠ ସହଯୋଗୀଙ୍କ ଜରିଆରେ ଟଙ୍କା ଦେଇଥିବା ସ୍ପଷ୍ଟ ହୋଇଛି। ଠକାମିର ଶିକାର ଯୁବକ ଯୁବତୀ ଭୟ ନ କରି ପୋଲିସ ପାଖରେ ରିପୋର୍ଟ କରିବାକୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଆକାଶ ପାଠକକୁ କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ନେବା ପରେ ଠକେଇର ଚେର ଓ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକା ଏବଂ ତାଙ୍କ ସହଯୋଗୀଙ୍କ ବାବଦରେ ଅଧିକ ଛାନଭିନ କରାଯାଉଛି ବୋଲି ସୌମେନ୍ଦ୍ର କହିଛନ୍ତି।
6 ଜଣ ବ୍ୟକ୍ତି ଯେଉଁମାନେ କି କମ୍ପ୍ଲେଣ୍ଟ କରିଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ କହିଥିଲେ, 2 ଜଣ ଶ୍ରୀ ପାଣିଗ୍ରାହୀଙ୍କର ଆକାଉଣ୍ଟସକୁ ମନି ଟ୍ରାନ୍ସଫର କରିଥିଲେ ଏବଂ 4 ଜଣ ଆଶାୟୀ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ ବା ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ପଇସା ଦେଇଥିଲେ ଚାକିରି ପାଇଁ।
ବିଶ୍ୱବ୍ୟାପୀ ମହାମାରୀ ସମୟରେ ଏ ସପ୍ତାହରେ ଆସିଛି ଏକ ଆଶ୍ୱସ୍ତିକର ଖବର। କୋଭିଡ ଯନ୍ତ୍ରଣା ଭୋଗୁଥିବା ଜନତାଙ୍କ ପାଇଁ ଆରମ୍ଭ ହେଲା ଟିକାକରଣ ଅଭିଯାନ। ବିଶ୍ୱରେ ପ୍ରଥମ ଥର ପାଇଁ ଲଣ୍ଡନରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଫାଇଜର ଟିକାର ପ୍ରଥମ ଡୋଜ୍ ଦିଆଯାଇଛି ଜଣେ 90 ବର୍ଷୀୟା ମହିଳାଙ୍କୁ। ବ୍ରିଟେନରେ ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। ତେବେ ଭାରତରେ ଟିକାକରଣକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ 250 ଟଙ୍କାରେ କୋଭିସିଲ୍ଡ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ସହିତ ଚୁକ୍ତି କରିପାରେ ସେରମ୍ ଇନଷ୍ଟିଚ୍ୟୁଟ୍।
ଐତିହାସିକ ମୁହୂର୍ତ୍ତ, କରୋନାକୁ ମାତ୍ ଦେବାକୁ ଆରମ୍ଭ ହେଲା ଟିକାକରଣ। ଲଣ୍ଡନରେ ସାଧାରଣ ବ୍ୟକ୍ତି ଭାବେ ପ୍ରଥମ କୋଭିଡ ଟିକା ନେଇଛନ୍ତି 90 ବର୍ଷୀୟା ମହିଳା ମାର୍ଗାରେଟ୍ କିନାନ। ଲଣ୍ଡନର କୋଭେଣ୍ଟ୍ରି ୟୁନିଭର୍ସିଟି ହସ୍ପିଟାଲରେ ସେ ଟିକା ନେଇଛନ୍ତି। ବିଶ୍ୱର ନାମୀ ଫାର୍ମା କମ୍ପାନୀ ଫାଇଜର ଆରମ୍ଭ କରିଛି ଏହି ସମୂହ ଟିକାକରଣ। ଏହି ଦିନକୁ ବ୍ରିଟେନରେ ଭି ଡେ ଅର୍ଥାତ୍ ଭ୍ୟାକ୍ସିନେସନ ଡେ ବୋଲି କୁହାଯାଉଛି। ୟୁକେରେ ପ୍ରଥମ ପର୍ଯ୍ୟାୟ ଟିକାକରଣରେ 8 ଲକ୍ଷ ଲୋକ ସାମିଲ ହେବେ। ତା ମଧ୍ୟରେ ରହିଛନ୍ତି 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ସେବାରେ ନିୟୋଜିତ କର୍ମଚାରୀ, ସାମାଜିକ କର୍ମୀ ଓ ଫ୍ରଣ୍ଟଲାଇନ୍ କର୍ମଚାରୀ। ପ୍ରତ୍ୟେକ ନାଗରିକଙ୍କୁ 2ଟି ଡୋଜ୍। ପ୍ରଥମ ଡୋଜ୍ର 21 ଦିନର ବ୍ୟବଧାନରେ ଦିଆଯିବ ଦ୍ୱିତୀୟ ଡୋଜ୍।
ଆଣ୍ଡ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯାଇଛି ଆଜି ସକାଳ 6:30ରୁ। ତେଣୁ it's like a ray of sunshine today after a long, long battle. ଏତେ ଦିନ ଧରି ଆମେମାନେ ବହୁତ ସଂଘର୍ଷ କରିଥିଲୁ। ଆଶା କରୁଛି କି ବ୍ରିଟେନ ଏଥିରେ ସକ୍ସେସଫୁଲ ହେବ।
ପରୀକ୍ଷଣ ପର୍ଯ୍ୟାୟ ବାହାରେ ସାଧାରଣ ବ୍ୟକ୍ତିଙ୍କୁ ପ୍ରଥମ ଥର ପାଇଁ ଟିକା ଦେଇଥିବା ଫାଇଜର କମ୍ପାନୀ ଭାରତରେ ବିକ୍ରୟ ଓ ବିତରଣ ପାଇଁ ଡିସିଜିଆଇର ଜରୁରୀକାଳୀନ ଅନୁମୋଦନ ଲୋଡ଼ିସାରିଛି।
ତେବେ ଏହାର ସଂରକ୍ଷଣ ପାଇଁ -70 ଡିଗ୍ରୀ ଶୀତଳୀକରଣ ବ୍ୟବସ୍ଥା ଆବଶ୍ୟକ ଥିବାରୁ ଭାରତ ଭଳି ଦେଶରେ ଏହାର ଉପଯୋଗ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଡିସିଜିଆଇରେ ଆବେଦନ କରିଥିବା ବେଳେ ଡୋଜ୍ ପିଛା 250 ଟଙ୍କାରେ କେନ୍ଦ୍ର ସରକାର କୋଭିସିଲ୍ଡ କିଣିପାରନ୍ତି। ଖୁବ୍ ଶୀଘ୍ର 6 କୋଟି ଡୋଜ୍ କିଣାଯିବ ଏବଂ ଜାନୁଆରୀ ଫେବୃଆରୀ ସୁଦ୍ଧା ଟିକାର 10 କୋଟି ଡୋଜ୍ ପ୍ରସ୍ତୁତ ହୋଇଯିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଭାରତରେ 6ଟି ଟିକା କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ଅଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ କେତେକ ଟିକାକୁ ଅନୁମତି ମିଳିଯାଇପାରେ। ବୈଜ୍ଞାନିକଙ୍କ ସବୁଜ ସଂକେତ ମାତ୍ରେ ଟିକାର ବ୍ୟାପକ ଉତ୍ପାଦନ ହେବ ବୋଲି ସେ କହିଛନ୍ତି।
Multiple vaccine candidates in different stages of development, and some of them may get licensed in the next few weeks, but we cannot foretell at this moment in time because licensing or licensure or market authorization is the domain of the national regulator.
Phase 3ରେ ବର୍ତ୍ତମାନ ହଜାର ହଜାର ଲୋକ ଭାରତବର୍ଷରେ ଅଲରେଡ଼ି ଟୀକା ପାଇସାରିଲେଣି ଏବଂ ସମସ୍ତେ ସୁସ୍ଥ ସବଳ ଅଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ୱିଦିନ୍ ଫ୍ୟୁ ୱିକ୍ସ ଆସିଯିବ ବୋଲିକିରି। ଆମେ ବି ଆଶା କରୁଛୁ ଯେ ହଁ, କିଛି ଗୋଟେ ଘଟିବାକୁ ଯିବ।
ଫାଇଜର ଓ କୋଭିସିଲ୍ଡ ପରେ ଡିସିଜିଆଇ ଠାରୁ ଜରୁରୀକାଳୀନ ଅନୁମତି ଲୋଡ଼ିଛି କୋଭାକ୍ସିନ୍। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ଏହି ପ୍ରଥମ ସ୍ୱଦେଶୀ କରୋନା ଟିକାର ଏବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ ଅଡ଼ି ବସିଛନ୍ତି ଚାଷୀ। ଦିଲ୍ଲୀ ସୀମାରେ ଚାଷୀ ଚଳାଇଥିବା ଆନ୍ଦୋଳନକୁ ପୂରିଛି 18 ଦିନ, ତଥାପି ବାହାରି ପାରୁନି ସମାଧାନ ବାଟ। ସରକାରଙ୍କ ସହିତ ଆଲୋଚନା ପରେ ବି ଜିଦ୍ରେ ଅଟଳ ଚାଷୀ। ଏସବୁ ଭିତରେ ଗତ ମଙ୍ଗଳବାର ଭାରତ ବନ୍ଦ କରିଥିଲେ ଚାଷୀ। କେନ୍ଦ୍ରୀୟ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ଦେଶବ୍ୟାପୀ ଦେଖିବାକୁ ମିଳିଥିଲା। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସମେତ 24ରୁ ଅଧିକ ରାଜନୈତିକ ଦଳ ମଧ୍ୟ ବନ୍ଦ ପାଳନକୁ ସମର୍ଥନ ଜଣାଇଥିଲେ। କୃଷି ଆଇନରେ ଉଚ୍ଛେଦ ଦାବିରେ ଏକଦମ ଅଡ଼ି ବସିଥିବା ଚାଷୀଙ୍କ ସହିତ ଗତ ବୁଧବାର ପୁଣି ଆଲୋଚନା କରିଥିଲେ ସରକାର। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଇନରେ ସଂଶୋଧନ ପାଇଁ ଚିଠା ପ୍ରସ୍ତାବ ଦିଆଯାଇଥିଲା, ହେଲେ ତାକୁ ବି ଗ୍ରହଣ କରିନାହାନ୍ତି ଚାଷୀ। ଚାଷୀଙ୍କୁ ଏମ୍ଏସ୍ପି ଗ୍ୟାରେଣ୍ଟି ଲିଖିତ ଭାବେ ଦେବାକୁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତଥାପି ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିବା ସହିତ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି। ଶନିବାର କୃଷି ଆଇନ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ଜାତୀୟ ରାଜପଥ ଟୋଲ୍ ପ୍ଲାଜା ଆଗରେ ଚାଷୀ ବିକ୍ଷୋଭ କରିଥିଲେ। ସଂଯୁକ୍ତ କୃଷକ ମୋର୍ଚ୍ଚା ଆହ୍ୱାନରେ ରାଜ୍ୟରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଆନ୍ଦୋଳନକୁ ଓହ୍ଲାଇଥିଲା। ଆନ୍ଦୋଳନକୁ ଆହୁରି ଜୋରଦାର କରି ଆସନ୍ତାକାଲି ଅନଶନରେ ବସିବେ ସମସ୍ତ ଚାଷୀ ନେତା। ପଶ୍ଚିମବଙ୍ଗରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାରକେଡ୍ ଉପରେ ଆକ୍ରମଣ। ଗତ ଗୁରୁବାର ଘଟିଥିଲା ଏହି ଘଟଣା। କୋଲକାତା ନିକଟରେ ଥିବା ଡାଇମଣ୍ଡ ହାର୍ବରକୁ ଯାଉଥିବା ବେଳେ ତାଙ୍କ କାରକେଡ୍ ଉପରକୁ ପ୍ରବଳ ପଥର ମାଡ଼ ଓ ଇଟା ମାଡ଼ ହୋଇଥିଲା। ଏହି ଆକ୍ରମଣରେ କାରକେଡ୍ରେ ଯାଉଥିବା ବିଜେପି ସାଧାରଣ ସମ୍ପାଦକ ତଥା ପଶ୍ଚିମବଙ୍ଗ ପ୍ରଭାରୀ କୈଳାସ ବିଜୟବର୍ଗୀୟ, ରାଜ୍ୟ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ, ବରିଷ୍ଠ ନେତା ମୁକୁଲ ରୟ ତଥା ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣରେ 10 ଜଣ ଆହତ ହୋଇଥିବା ବେଳେ ଏହା ପଛରେ ଟିଏମ୍ସିର ହାତ ଥିବା ଅଭିଯୋଗ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ନାଟକ ବୋଲି କହିଥିଲେ। ଘଟଣା ପରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ସମନ କରି 14 ତାରିଖରେ ହାଜର ହେବାକୁ କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସାକାର ଦିଶାରେ ନୂଆ ଭାରତର ନୂଆ ସ୍ୱପ୍ନ। ଗତ ଗୁରୁବାର ଦେଶର ନୂଆ ସଂସଦ ଭବନ ନିର୍ମାଣ ଲାଗି ଭୂମିପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟିଶ ସାମ୍ରାଜ୍ୟବାଦର ଛବିକୁ ଇତିହାସ କରି ନୂଆ ଭାରତର ନୂଆ ଛବିକୁ ଆଗକୁ ଆଣିବା ଲାଗି ଆତ୍ମପ୍ରକାଶ କରିବ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ। ଭବିଷ୍ୟତର ଆବଶ୍ୟକତା, ଦେଶବାସୀଙ୍କ ଆଶା ଓ ଆକାଂକ୍ଷାର ପ୍ରତୀକ ସ୍ୱରୂପ ଏହି ତ୍ରିଭୁଜାକାର ବିଲ୍ଡିଂ ନିର୍ମାଣ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। 2022 ସ୍ୱାଧୀନତା ଦିବସରେ ନୂଆ ପାର୍ଲାମେଣ୍ଟ କାର୍ଯ୍ୟ ଆରମ୍ଭ କରିବ ବୋଲି ଲକ୍ଷ୍ୟ ରଖାଯାଇଛି।
ନୂଆ ଭାରତ, ନୂଆ ସଂସଦ ଭବନ। ପାଖାପାଖି 100 ବର୍ଷ ପରେ ଗଣତନ୍ତ୍ରର ନୂଆ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜା। ମନ୍ତ୍ରପାଠରେ କମ୍ପୁଛି ପରିବେଶ। ନୂଆ ଭାରତର ବିରାଟ ଗଣତାନ୍ତ୍ରିକ ଲକ୍ଷ୍ୟ ସାକାର ଉଦ୍ଦେଶ୍ୟରେ ବଡ଼ ପଦକ୍ଷେପର ଇଏ ସେହି ଐତିହାସିକ କ୍ଷଣ। ପୁରୋଧା ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଥିଲେ, ଆଜିର ଦିନ ଭାରତୀୟ ଗଣତନ୍ତ୍ର ପାଇଁ ମାଇଲଖୁଣ୍ଟ। ନୂଆ ସଂସଦ ଭବନ ଏକବିଂଶ ଶତାବ୍ଦୀରେ ଆତ୍ମନିର୍ଭର ଭାରତର ପ୍ରତୀକ ହେବ। ଭାରତୀୟ ଲୋକତାନ୍ତ୍ରିକ ବ୍ୟବସ୍ଥା ସାରା ବିଶ୍ୱ ପାଇଁ ଆଲୋକବର୍ତ୍ତିକା। ଦିନ ଆସିବ, ନିଶ୍ଚିତ ସାରା ବିଶ୍ୱ କହିବ, ଭାରତ ହେଉଛି ଗଣତନ୍ତ୍ରର ମା।
पुराने संसद भवन ने स्वतंत्रता के बाद के भारत को दिशा दी, तो नया भवन आत्मनिर्भर भारत के निर्माण का गवाह बनेगा। आने वाली पीढ़ियां नए भवन को देखकर गर्व करेगी कि ये स्वतंत्र भारत में बना है। आजादी के 75 वर्ष का स्मरण करते हुए इसका निर्माण हुआ है।
ଅବିକଳ ଏମିତି ଦିଶିବ ଆମ ନୂଆ ପାର୍ଲାମେଣ୍ଟ ଭବନ। ବର୍ତ୍ତମାନର ଅଟ୍ଟାଳିକା ଭଳି ବୃତ୍ତାକାର ନୁହେଁ, ବରଂ ସାଂସ୍କୃତିକ ବିବିଧତାରେ ପ୍ରେରିତ ତ୍ରିଭୁଜାକାର ଡିଜାଇନର ହେବ। ଅଟ୍ଟାଳିକାର ଛତ୍ରେ ଛତ୍ରେ ଦେଖିବାକୁ ମିଳିବ କ୍ଷେତ୍ରୀୟ କଳା, କୌଶଳ ଓ କାରିଗରୀର ଅଦ୍ଭୁତ ଝଲକ। ଉପରେ ଶୋଭା ପାଇବ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ। ପାର୍ଲାମେଣ୍ଟ ହାଉସ୍ ଇଷ୍ଟେଟ୍ର ପ୍ଲଟ୍ ନମ୍ବର 118ରେ 64,500 ବର୍ଗ ମିଟର ଅଞ୍ଚଳରେ ସଂସଦ ଭବନ ନିର୍ମାଣ କରାଯିବ। ନୂଆ ବିଲ୍ଡିଂ 4 ମହଲା ବିଶିଷ୍ଟ ହେବ। ଏଥିରେ 120ଟି ଅଫିସ ଗୃହ ରହିବ। ବାଚସ୍ପତି, ଉପରାଷ୍ଟ୍ରପତି, ସାଂସଦ, ଭିଆଇପି ଓ ପାସ୍ଧାରୀ ସାଧାରଣ ଲୋକଙ୍କ ଲାଗି ମୋଟ 12ଟି ପ୍ରବେଶ ଦ୍ୱାର ରହିବ। ନୂଆ ସଂସଦ ଭବନରେ 888 ଲୋକସଭା ଓ 384 ରାଜ୍ୟସଭା ସାଂସଦ ବସିପାରିବେ। ପ୍ରତି ସାଂସଦଙ୍କ ଲାଗି ଏଥିରେ 40 ବର୍ଗ ମିଟରର ଅଫିସ ରହିବ। ଅନ୍ୟପକ୍ଷରେ ମିଳିତ ଅଧିବେଶନ ବେଳେ 1224 ଜଣ ସାଂସଦ ବସିପାରିବେ। ତା ସହ ପବ୍ଲିକ ଗ୍ୟାଲେରୀ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏଠାରେ 336ରୁ ଅଧିକ ଲୋକ ବସିପାରିବେ। ଅର୍ଥାତ୍ ଆଗାମୀ 150 ବର୍ଷର ଆବଶ୍ୟକତାକୁ ପୂରା କରିବାରେ ସକ୍ଷମ ହେବ ନିର୍ମାଣ ଅପେକ୍ଷାରେ ଥିବା ଗଣତନ୍ତ୍ରର ଏ ନୂଆ ସର୍ବୋଚ୍ଚ ମନ୍ଦିର। ଏଥିପାଇଁ 971 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଓଡ଼ିଶାରେ କ୍ଷମତା ଦଖଲ ପାଇଁ ଆରମ୍ଭ ବିଜେପିର ସମରସଜ୍ଜା। ଦଳର ନୂଆ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଦାୟିତ୍ୱ ନେବା ପରେ ଓଡ଼ିଶା ଗସ୍ତରେ ଥିବାବେଳେ ଗତ ଶୁକ୍ରବାର ପ୍ରଥମ ଦଳୀୟ ବୈଠକରୁ ଆରମ୍ଭ କରିଛନ୍ତି ରଣନୀତି। କର୍ମୀଙ୍କୁ ଗୁରୁଜ୍ଞାନ ଦେଇ ପ୍ରସଙ୍ଗଭିତ୍ତିକ ଲଢ଼େଇକୁ ଜୋରଦାର କରିବାକୁ ଦେଇଛନ୍ତି ଆହ୍ୱାନ। କେବଳ ପ୍ରତିପକ୍ଷ ନେତାଙ୍କୁ ଗାଳି ନ କରି ସରକାରଙ୍କ ଦୁର୍ନୀତି ବ୍ୟଭିଚାରକୁ ସାମ୍ନାକୁ ଆଣି ଆନ୍ଦୋଳନ ଜୋରଦାର କରିବାକୁ ବି ମନ୍ତ୍ର ଦେଇଛନ୍ତି ନୂଆ ପ୍ରଭାରୀ। ସୁପ୍ତ ଥିବା ମିଶନ 120କୁ କେମିତି ସକ୍ରିୟ କରିହେବ ସେ ନେଇ କହିଛନ୍ତି ରଣନୀତି। ମୋ ବୁଥ୍ ସବୁଠୁ ମଜବୁତ କାମକୁ ଆଗକୁ ନେବାକୁ ହେଉଛି ଷ୍ଟ୍ରାଟେଜି। ମୂଳଦୁଆ ଅର୍ଥାତ୍ ତୃଣମୂଳ ସ୍ତରରେ ଦଳକୁ ଅଧିକ ସକ୍ରିୟ କରିବା ପାଇଁ କର୍ମୀଙ୍କୁ ଦେଇଛନ୍ତି ଆହ୍ୱାନ। ଏହାଛଡ଼ା ସଂଗଠନରେ ସବୁ ବର୍ଗର ଲୋକଙ୍କୁ ସାମିଲ କରିବା ପାଇଁ ବି କହିଛନ୍ତି ପ୍ରଭାରୀ। ତେବେ ପ୍ରସଙ୍ଗ ଭିତ୍ତିକ ଲଢ଼େଇକୁ ଜୋରଦାର କରିବାକୁ ଗୁରୁତ୍ୱ ଦେଇଛନ୍ତି। ଏ ସପ୍ତାହର ଆଉ ଏକ ଚର୍ଚ୍ଚିତ ଖବର ଥିଲା ଡି ବ୍ରଦର୍ସଙ୍କ ଘରୁ ମିଳିଥିବା ଅସ୍ତ୍ରଶସ୍ତ୍ର। ଉଭୟ ଜେଲ୍ରେ ଥିବାବେଳେ ତାଙ୍କ କଟକସ୍ଥିତ ବାସଭବନରୁ ଗୁଳିଗୋଳା ମିଳିବା, ଜେଲ୍ରୁ ଥାଇ ଅପରାଧ ସାମ୍ରାଜ୍ୟ ଚଳାଇଥିବା ଆଶଙ୍କା କରାଯାଉଛି। ଗୁରୁବାର କମିଶନରେଟ୍ ପୋଲିସ ଏ ସମ୍ପର୍କରେ ସୂଚନା ପାଇବା ପରେ ଧଳ ସାମନ୍ତର ସିଡିଏ ଘରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 500 ରାଉଣ୍ଡ ଗୁଳି, 7ଟି ବନ୍ଧୁକ ଜବତ ହୋଇଥିଲା। ଘରର ଇଣ୍ଟେରିୟର ଡିଜାଇନିଂରେ ଗୋଟିଏ ସିଲ୍ ବାକ୍ସ ଭିତରୁ ଏହିସବୁ ଗୁଳି ଓ ବନ୍ଧୁକ ମିଳିଥିଲା। ପରେ ପୋଲିସ ପକ୍ଷରୁ ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଚଢ଼ଉରେ ଆଉ 500 ରାଉଣ୍ଡ ଗୁଳି ଓ 5ଟି ବନ୍ଧୁକ ଜବତ କରାଯାଇଛି। ଡି ବ୍ରଦର୍ସଙ୍କ ସହଯୋଗୀଙ୍କୁ ଧରିବାକୁ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ଏସବୁ ବନ୍ଧୁକ ବିହାର ଓ ଅନ୍ୟ ରାଜ୍ୟରୁ ଆସି ପହଞ୍ଚିଥିବା ଜଣାପଡ଼ିଛି।